ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆମେ ଭିଡ଼ିଓରେ ଦେଖିବା କେମିତି କଙ୍କଡ଼ାକୁ ସଫା କରିବା, କେମିତି କଙ୍କଡ଼ାକୁ ବଏଲ୍ କରିବା ଆଉ କେଉଁ ପ୍ରକାରେ କଙ୍କଡ଼ାକୁ କାଟିବା ଏବଂ କେମିତି ବନେଇବା ତାହାର ଗ୍ରେଭି, ଯାହାଦ୍ୱାରା ଏମିତି ରସୁଆ ଗ୍ରେଭି ବନିକି ରେଡ଼ି ହେବ କମ୍ ତେଲ ଆଉ ପିଆଜରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ମୁଁ 5ଟି କଙ୍କଡ଼ା ନେଇ ଆସିଛି ମାର୍କେଟରୁ। ମାର୍କେଟରୁ ଅଲରେଡ଼ି ଆମର ଏଇଠି ବାନ୍ଧିକି ଏମିତି କଙ୍କଡ଼ା ମିଳେ। ତ କଙ୍କଡ଼ା ଗୁଡ଼ା ବଞ୍ଚିଛି, ତାକୁ ଆମେ ଡାଇରେକ୍ଟ ଗରମ ପାଣିରେ ଏମିତି ପକାଇ ନେବା। ଗରମ ପାଣିରେ ପକାଇକି 10 ମିନିଟ୍ ଏମିତି ଫୁଟିବାକୁ ଦେବା। ଜେନେରାଲି ଡାଇରେକ୍ଟ ବି କଙ୍କଡ଼ାକୁ ରୋଷେଇ କରନ୍ତି, ବଟ୍ ମୁଁ ସିଝେଇକି ରୋଷେଇ କରିବି ଏବଂ ଦେଖେଇବି। କଙ୍କଡ଼ା ଏଇଠି ମୋର ସିଝେଇବା ହେଇସାରିଲାଣି। ମୁଁ ଡାଇରେକ୍ଟ ସିଙ୍କରେ ଥଣ୍ଡା ପାଣି ଛାଡ଼ିକି ଏ କଙ୍କଡ଼ା ଗୁଡ଼ା ପକାଇ ନେଉଛି ଏବଂ ଥଣ୍ଡା ପାଣି ଏମିତି ଦେଇକି କଙ୍କଡ଼ା ଗୁଡ଼ାକୁ ଟିକେ ଥଣ୍ଡା ବି କରିନେବି, ଧୋଇ ନେବି। ଧୋଇବା ହେଇସାରିଲା ପରେ କଙ୍କଡ଼ା ଟିକେ ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ୟାକୁ ଆମେ ସଫା କରିବା। ତ ଏମିତି ଦେଖନ୍ତୁ, ଗୋଡ଼ ଗୁଡ଼ା ଆମେ ସେପାରେଟ୍ କରିନେବା, ଛୋଟ ଗୋଡ଼ ବାହାର କରିନେବା ଏବଂ ତା'ର ବଡ଼ ଗୋଡ଼ ଏମିତି ଟିକେ ଭାଙ୍ଗିକି ବାହାର କରିନେ ସେ ଭାଙ୍ଗିଯିବ। ତ ଏମିତି ଭାବରେ ସବୁଗୁଡ଼ା କଙ୍କଡ଼ାର ଛୋଟ ଆଉ ବଡ଼ ଗୋଡ଼ ଆମେ ଅଲଗା କରିନେବା। ଛୋଟ ଗୋଡ଼ରେ ଦେଖନ୍ତୁ, ଏମିତି ତଳ ପାର୍ଟଟା ଯେଉଁଟା ଥାଏ, ଏଗୁଡ଼ା ଖାଇଲେ ଭଲ ଲାଗେନି, ତ ତାକୁ ବି ଆମେ ଗୋଟେ ଗୋଟେ କରି ବାହାର କରିନେବା। ସେଗୁଡ଼ା ଜମା ଖାଇଲେ କତା ଲାଗେ, ତ ସେଗୁଡ଼ା ମୁଁ ବାହାର କରିନେଉଛି। ଏପରି ଭାବରେ ଛୋଟ ଗୋଡ଼କୁ ସଫା କରିନେବା ଆମେ। ଏଇ ପାର୍ଟ ଗୁଡ଼ା ଆମେ ଫୋପାଡ଼ି ଦେବା, ତାର ଯେଉଁ ତଳ ପାର୍ଟଟା ଛୋଟ ଗୋଡ଼ର। ବର୍ତ୍ତମାନ ଦେଖନ୍ତୁ, ବଡ଼ ଗୋଡ଼କୁ କେମିତି ସଫା କରିବା ମୁଁ ଦେଖାଉଛି। ଜେନେରାଲି ବଡ଼ ଗୋଡ଼ ଖାଇବା ପାଇଁ ବହୁତ ସୁଆଦିଆ ରହିଥାଏ, କିନ୍ତୁ ତା'ର କଣ୍ଟା ଗୁଡ଼ା ଆମକୁ ବହୁତ ଡିଷ୍ଟର୍ବ କରିଥାଏ। ତ ସେଇଥିଲାଗି ମୁଁ ଏଠି ପ୍ଲାୟର୍ ନେଇଛି, ସେଇଥିରେ ତା'ର ଯେଉଁ ସାଇଡ଼୍ରେ କଣ୍ଟା ଗୁଡ଼ା ଥାଏ ତାକୁ ହାଲକା ଏମିତି ଭାଙ୍ଗି ନେବା। ଦେଖନ୍ତୁ, ଏମିତି ଭାବରେ ତା'ର ଏଡ଼ଜ୍, ଗୋଡ଼ର ଯେଉଁ ବି ଏଡ଼ଜ୍ ଗୁଡ଼ା ଅଛି ତାକୁ ଏମିତି ଭାଙ୍ଗିଦେଲେ ଯେତେବେଳେ ଆମେ ରୋଷେଇ କରିବା ସେଇ ଭିତରକୁ ବି ଗ୍ରେଭି ଯିବ ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ମୁଁ ପୁଣି ଥରେ ଆଉ ଗୋଟେ ଗୋଡ଼ ଦେଖାଉଛି। ତ ଜେନେରାଲି ଏଗୁଡ଼ା ଭାଙ୍ଗିବା ପାଇଁ ବି ବହୁତ ଡିଫିକଲ୍ଟ ହେଇଥାଏ, ତ ଆମେ ଟିକେ ଏଡ଼ଜ୍ ଗୁଡ଼ାକ ପ୍ଲାୟର୍ରେ ଏମିତି ଟିକେ ଭାଙ୍ଗି ନେବା, ଯେମିତି ସେଥିରେ ଗ୍ୟାପ୍ ଆସିଯିବ। ଆଉ ଏଇପଟ ଏରିଆରେ ତାକୁ ଏମିତି ଟିକେ ଭାଙ୍ଗିଦେବା, ଯାହାଦ୍ୱାରା ଖାଇଲା ବେଳେ ଆମର ପାଟିରେ ବାଜିବନି। ଦେଖନ୍ତୁ, ଦେଖିଲେ କେମିତି ମୁଁ ଭାଙ୍ଗି ନେଇଛି। ଏମିତି ଭାଙ୍ଗି ନେଲେ ଆପଣ ଯେତେବେଳେ ଗ୍ରେଭି ବନେଇବେ, ଗ୍ରେଭି ବହୁତ ବଢ଼ିଆ ସେ ଗୋଡ଼ ଭିତରକୁ ଯାଇକି ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଭାଙ୍ଗିବା ହେଇସାରିଲାଣି। ବର୍ତ୍ତମାନ ଗୋଡ଼ ଗୁଡ଼ା ଭଲସେ ଆମେ ପାଣିରେ ଧୋଇକି ସଫା କରିକି ଅଲଗା ରଖିନେବା। ଏବେ ଦେଖିବା କଙ୍କଡ଼ା କେମିତି ଆମେ ସଫା କରିବା। ପ୍ରଥମେ ଏମିତି କଙ୍କଡ଼ାର ଖୋଳ ବାହାର କରିବାକୁ ପଡ଼ିବ। ତାପରେ ଏଇ ସାଇଡ଼୍ରେ ଯେଉଁ ଲାଗିଛି, ଏଇଠି କିଛି ହ୍ୱାଇଟ୍ କଲର୍ର ଫୁଲ ଟାଇପ୍ର ଥାଏ, ସେଗୁଡ଼ା ଆମକୁ ବାହାର କରିବାକୁ ପଡ଼େ। ତ ତାକୁ ମୁଁ ବାହାର କରିନେଉଛି। ସେଗୁଡ଼ା ଜେନେରାଲି ଖାଆନ୍ତିନି। ତାପରେ ଦେଖନ୍ତୁ, ଏଇ ଏରିଆ ଯେଉଁ ଅଛି ଏଇଟାକୁ ବି ଆମେ ବାହାର କରିଦେବା, ଏଇଟା ବି ଖିଆଯାଏନି। ତ ତାକୁ ଏମିତି ଭଲସେ ବାହାର କରିନେବା। ତାପରେ ଆପଣ ଚାହିଁଲେ ୟାକୁ ପିସ୍ କରିପାରିବେ ୟା ଏମିତି ରଖିପାରିବେ। ତ ମୁଁ ଏମିତି ରଖିନେଉଛି, ଆଉ ଗୋଟେ ଦେଖାଉଛି। ତ ଏମିତି ଅରେଞ୍ଜ କଲର୍ର ଯେଉଁ ଖୋଳ ଅଛି ତା'ର, ତାକୁ ବାହାର କରିନେବା। ତାପରେ ସାଇଡ଼୍ର ଯେଉଁ ଫୁଲ ଗୁଡ଼ା ଅଛି ସେଗୁଡ଼ା ବି ଆମେ ଏମିତି ହାତରେ ବାହାର କରିନେବା। ତାପରେ ଏଇ ପଛପଟେ ଯେଉଁ ଥାଏ, ଗୋଟେ ଗୋଟେ ଲମ୍ବା ଥାଏ ଆଉ ଗୋଟେ ଚଉଡ଼ା ଥାଏ। ଲମ୍ବା ବାଲା କଙ୍କଡ଼ା ସେଟା ଜେନେରାଲି ମେଲ୍ କଙ୍କଡ଼ା ଥାଏ, ଆଉ ଯେଉଁଟା ଚଉଡ଼ା ବାଲା ଥାଏ ସେଇଟା ଫିମେଲ୍ ଥାଏ। ଏଇଟା ଦେଖନ୍ତୁ, ଏଇଟା ଯେଉଁଟାକି ଲମ୍ବା ଥାଏ ସେଇଟା ମେଲ୍ କଙ୍କଡ଼ା ଥାଏ, ଆଉ ଯେଉଁ ଚଉଡ଼ା ବାଲା ଆମେ ପ୍ରିଭିୟସଲି କଲେ ସେଇଟା ଫିମେଲ୍ ଥାଏ। ତ ୟାକୁ ବି ଆମେ ବାହାର କରିବା। ତ ଏମିତି ଭାବେ ମୁଁ ସବୁଗୁଡ଼ା କଙ୍କଡ଼ା ସଫା କରିନେଇଛି। କଙ୍କଡ଼ା ସବୁ ଭଲସେ କ୍ଲିନ୍ ହେଇସାରିଲା ପରେ ୟାକୁ ଚାହିଁଲେ ଆପଣ ଏମିତି ନାଇଫ୍ରେ କିମ୍ବା ହାତରେ ଏମିତି ଭାଙ୍ଗିକି ଦୁଇ ଫାଳ କରିଦେଇପାରିବେ। ଜେନେରାଲି ଦୁଇ ଫାଳ କଲେ ଗ୍ରେଭି ଭଲସେ କଙ୍କଡ଼ା ଭିତରକୁ ଯାଏ। ତ ମୁଁ ସବୁଗୁଡ଼ା କଙ୍କଡ଼ା ଏମିତି ଦୁଇ ଭାଗ କରିଦେଇଛି ଏବଂ ମୋର କଙ୍କଡ଼ାର ଗୋଡ଼ ବି ଭଲସେ ସଫା କରିନେଇଛି। ବର୍ତ୍ତମାନ ଆମେ ଯିବା କେମିତି ଗ୍ରେଭି ବନେଇବା ଦେଖିବା। ବହୁତ କମ୍ ପିଆଜ ଆଉ ତେଲରେ ବହୁତ ରସୁଆ ଗ୍ରେଭି ଆମେ ବନେଇକି ରେଡ଼ି କରିବା। ପ୍ରଥମେ ପ୍ରେସର କୁକର୍ ନେଇଯାଇଛି ଆଉ ସେଇଥିରେ ପକାଉଛି 1 ଟେବୁଲ୍ ସ୍ପୁନ୍ ତେଲ। ତାପରେ ଆମକୁ ଆବଶ୍ୟକ 2ଟି ବଡ଼ ପିଆଜ। ମୁଁ ଏଠି 2ଟା ବଡ଼ ପିଆଜକୁ ଲମ୍ବା କରିକି କାଟି ନେଇଛି ଆଉ ଏଥିରେ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଏବଂ ପିଆଜକୁ ହାଲକା ଭାଜି ନେବା, ଯେମିତି ଏମିତି ହାଲକା ବ୍ରାଉନ୍ କଲର୍ ଆସିବ। ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ ଆସିଯାଉଛି। ଏଇ ଅବସ୍ଥାରେ ଆମେ ସେଥିରେ ପକାଇବା ଲୁଣ। ଲୁଣ ମୁଁ ଏଠି ହାଫ୍ ଟି ସ୍ପୁନ୍ ପକାଇଛି।
ଲୁଣ ପକାଇ ନେଲା ପରେ ଏମିତି ଟିକେ ମିଶାଇ ନେବା ଏବଂ ସେଇଥିରେ ପକାଇବା 2 ବେଲା ପାଣି, ମାନେ ହାଫ୍ ବାଉଲ୍ ଖଣ୍ଡେ ପାଣି ପକାଇ ନେବା। ତାପରେ ଆମେ ପ୍ରେସର କୁକର୍ର କଭର୍ ବନ୍ଦ କରିକି 2ଟା ହ୍ୱିସିଲ୍ ଆସିବା ଯାଏଁ ଆମେ ତାକୁ କୁକ୍ କରିବା, ଯେମିତି ପିଆଜ ସିଝିଯିବ। ତ ଏଇଠି ମୋର 2ଟା ହ୍ୱିସିଲ୍ ଆସିଯାଇଛି। ମୁଁ ପ୍ରେସର କୁକର୍ ବାହାର କରିନେଉଛି। ପ୍ରେସର କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। କଢ଼େଇରେ 3 ଟେବୁଲ୍ ସ୍ପୁନ୍ ତେଲ ପକାଇ ନେଲି ଏବଂ ସେଇଥିରେ ପକାଇବା ହାଫ୍ ଟି ସ୍ପୁନ୍ ଜିରା, 3ଟି ଲବଙ୍ଗ ଏବଂ ଗୋଟେ ଗୁଜୁରାତି। ତାପରେ ପକାଇ ନେବା 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ବଟା। ଅଦା ରସୁଣ ବଟା ଟିକେ ଏମିତି ଘାଣ୍ଟିକି ଭଲସେ କଷି ନେବା, ଯେମିତି ସିଏ ଭଲସେ ତେଲରେ ମିଶିଯିବ ଆଉ ତା'ର କଞ୍ଚା ସ୍ମେଲ୍ ଟିକେ ପଳେଇବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆମେ କୁକ୍ କରିବା। ଅଦା ରସୁଣ ବଟା ଏଠି ଟିକେ କଷି ହେଇସାରିଲାଣି। ଏଠି ମୁଁ ପକାଉଛି ଗୋଟେ ବଡ଼ ଟମାଟୋ, ତାକୁ ମୁଁ କୋରି ନେଇଛି। ଯେଉଁ ଗ୍ରେଟର୍ ଅଛି ସେଇଥିରେ ଆପଣ କୋରି ନେବେ ତ ଦେଖିବେ କେତେ ସୁନ୍ଦର ଗ୍ରେଭିରେ ସେ ମିଶିଯିବ। ଟମାଟୋ ପକାଇକି ତାକୁ ଭଲସେ ମିଶାଇ ନେଇଛି ଆଉ 2ରୁ 3 ମିନିଟ୍ ପାଇଁ ଆମେ କୁକ୍ ହେବା ପାଇଁ ଛାଡ଼ି ନେବା। ସେଇ ମଝିରେ ଆମ ପ୍ରେସର କୁକର୍ର ଷ୍ଟିମ୍ ପଳେଇଲାଣି। ଦେଖିବା ପିଆଜ କେମିତି କୁକ୍ ହେଇଛି। ତ ପ୍ରେସର କୁକର୍ର ଷ୍ଟିମ୍ ବାହାର କଲା ପରେ ପିଆଜ ଦେଖନ୍ତୁ, ପାଣି ବି ଶୁଖିନି, ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ବର୍ତ୍ତମାନ ଗୋଟେ ସ୍ପାଚୁଲା ସାହାଯ୍ୟରେ ଏମିତି ଧରିକି ଆମେ ପିଆଜକୁ ଭଲସେ ପ୍ରେସ୍ କରିଦେବା। ଏହିପରି ଭାବରେ ଆପଣ ଯେତେବେଳେ ଗ୍ରେଭି ବନେଇବେ, ତାହେଲେ ଅଧିକା ତେଲ ବି ଆବଶ୍ୟକ ନାହିଁ, ନାହିଁ କଷିବା ପାଇଁ ବହୁତ ସମୟ ଲାଗିବ। ତ ଦେଖନ୍ତୁ, ପିଆଜକୁ ଏମିତି ମନ୍ଥିକି ମୁଁ ପିଆଜର ହାଲକା ଦରଦରା କରିକି ଗୋଟେ ପେଷ୍ଟ ଟାଇପ୍ର ବନେଇ ନେଇଛି। ତ ବର୍ତ୍ତମାନ ଏଇଥିରେ ଆମେ ପକାଇ ନେବା, ଟମାଟୋରେ ପକାଇ ନେବା ଆମର ସିଝେଇକି ଆଉ ମ୍ୟାସ୍ କରିକି ରଖିଥିବା ପିଆଜ। ସବୁଗୁଡ଼ା ପିଆଜ ପକାଇ ନେଲି। ପିଆଜରେ କଞ୍ଚା ସ୍ମେଲ୍ ଜମା ନାହିଁ। ତ ବର୍ତ୍ତମାନ ୟାକୁ ଆମେ ଭଲସେ ମିଶାଇ ନେବା, ଯେମିତି ମସଲା ଭଲସେ ମିଶିଯିବ। ଏ ଷ୍ଟେଜ୍ରେ ଆମେ 3ରୁ 4 ମିନିଟ୍ ସ୍ଲୋ ଫ୍ଲେମ୍ରେ ଛାଡ଼ି ନେବା, ଯାହାଦ୍ୱାରା ଟମାଟୋ ଆଉ ପିଆଜ ଭଲସେ ମିଶିଯିବ। 4 ମିନିଟ୍ ପରେ ଏଠି ତେଲ ଛାଡ଼ି ଆସିଲାଣି ମସଲା। ସେଇଥିରେ ପକାଉଛି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ହାଫ୍ ଟି ସ୍ପୁନ୍ ଚିକେନ୍ ମସଲା ପାଉଡ଼ର। ୟାକୁ ଭଲସେ ମିଶାଇ ନେବା। ଦେଖାଯାଉଛି ନା ଗ୍ରେଭି ବହୁତ ରସୁଆ ହେବ ବୋଲି? ବହୁତ ବଢ଼ିଆ ଗ୍ରେଭି ବନିକି ରେଡ଼ି ହେବ। ବର୍ତ୍ତମାନ ସେଇଥିରେ ପକାଇବା କଙ୍କଡ଼ା। କଙ୍କଡ଼ା ମୁଁ ଏଠି 2ଟା କଙ୍କଡ଼ା ବ୍ୟବହାର କରୁଛି ଆଉ ଅନ୍ୟ କଙ୍କଡ଼ା ମୁଁ ଫ୍ରିଜ୍ରେ ରଖିନେଇଛି। ତ ଏଠି କଙ୍କଡ଼ା ଆଉ କିଛି ଗୋଡ଼, ଛୋଟ ଗୋଡ଼ ମିଶାଇକି ମୁଁ ଆକୁ ପକାଇ ନେଇଛି। କଙ୍କଡ଼ା ପକାଇଲା ପରେ ଭଲସେ ୟାକୁ ମିଶାଇ ନେବା ଉପର ତଳ କରି, ଯେମିତି ମସଲା ଆଉ କଙ୍କଡ଼ା ଭଲସେ ଲାଗିଯିବ, ମିଶିଯିବ। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ କଭର୍ କରିକି କୁକ୍ କରିବା 5 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ଦେଖନ୍ତୁ, ମସଲାରୁ ତେଲ ଟିକେ ଛାଡ଼ି ଆସିଛି। ଏମିତି ଆମେ କଷିଲେ କଙ୍କଡ଼ା ଭିତରକୁ ଗ୍ରେଭି ଭଲସେ ଯାଏ। ସେଇଥିରେ ପକାଇଲି ଗୋଟେ ଛୋଟ ବାଉଲ୍ ଗରମ ପାଣି, ଯାହାଦ୍ୱାରା ମସଲାଟା ଜଳିବନି। ଗରମ ପାଣି ପକାଇକି ଆମେ ଭଲସେ ମିଶାଇବା ଆଉ ପୁଣି କଭର୍ କରିବା ଆଉ 5 ମିନିଟ୍ ପାଇଁ। ଆଉ 5 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମସଲା ରେଡ଼ି ହେଇଯାଇଛି। ୟାକୁ ଆମେ ଗ୍ରେଭି ବନେଇବା ତ ଆହୁରି ପାଣି ପକାଇବା। ଯେତିକି ଆପଣଙ୍କୁ କନସିଷ୍ଟାନ୍ସି ଦରକାର, ସେଇ ହିସାବରେ ଆପଣ ପକାଇ ପାରିବେ। ତ ଏଇଥିରେ ମୁଁ ଗରମ ପାଣି ପକାଉଛି। ପ୍ରେସର କୁକର୍ରେ ଯେଉଁ ପିଆଜ ସିଝେଇଥିଲେ, ସେଇଥିରେ ଗୋଟେ ବାଉଲ୍ ପାଣି ପକାଇକି ମୁଁ ଗରମ କରିକି ଏଇଥିରେ ପକାଇ ନେଲି। ଗରମ ପାଣି ପକାଇ ନେଲା ପରେ ଭଲସେ ମିଶାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ୟାକୁ ଆମେ କଭର୍ କରିକି ଆଉ 5 ମିନିଟ୍ କୁକ୍ କରିବା। ଯେହେତୁ ଆମେ କଙ୍କଡ଼ାର ଗୋଡ଼ ଗୁଡ଼ା ଟିକେ ଭାଙ୍ଗିଥିଲେ, ତ ଭଲସେ ଭିତରକୁ ଗ୍ରେଭି ଯାଇକି ବହୁତ ବଢ଼ିଆ ସେ ବନିକି ରେଡ଼ି ହେବ। ତ ଏଠି 5 ମିନିଟ୍ ପରେ ମୋର ଗ୍ରେଭି ବହୁତ ବଢ଼ିଆ ସେ ଫୁଟି ଯାଇଛି ଆଉ ଦେଖନ୍ତୁ, ତେଲ ବି ସାଇଡ଼୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଫାଇନାଲି ଆମେ ପକାଇବା ଟିକେ ଗରମ ମସଲା ପାଉଡ଼ର। ମୁଁ ଏଠି 1/4 ଟି ସ୍ପୁନ୍ ପକାଇଛି। ତାକୁ ପୁଣି ମିଶାଇ ନେବା ଏବଂ ଫାଇନାଲି ଆମର କଙ୍କଡ଼ା ତରକାରୀ ରେଡ଼ି ହେଇସାରିଲାଣି। ଏମିତି ଭାବେ ବନେଇଲେ କମ୍ ତେଲରେ ବହୁତ ବଢ଼ିଆ ରସୁଆ ଟେଷ୍ଟି କଙ୍କଡ଼ା ତରକାରୀ ବନିକି ରେଡ଼ି ହେବ। ଆପଣ ଏମିତିଆ ରେସିପି ଥରେ ଟ୍ରାଏ କରିବେ। ତାହେଲେ ଏଇଠି ମୋର କଙ୍କଡ଼ା ତରକାରୀ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ୟାକୁ ଆମେ ସର୍ଭିଂ ବାଉଲ୍କୁ ବାହାର କରିନେବା। ଏ ରେସିପି ଆପଣ ଗରମ ଗରମ ଭାତ ସହିତ ଖାଇଲେ ବହୁତ ସୁଆଦିଆ ଲାଗିବ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଯାଆନ୍ତୁ ଆଉ ଏମିତିଆ କଙ୍କଡ଼ା ତରକାରୀ ନିଶ୍ଚୟ ବନାନ୍ତୁ। ବନିଲା ପରେ କେମିତି ବନିଲା ଆଉ ଘର ଲୋକମାନେ କେମିତି ଆପ୍ରିସିଏଟ୍ କଲେ, କମେଣ୍ଟ କରିକି ନିଶ୍ଚୟ କହିବେ। ରେସିପି ପସନ୍ଦ ଆସିଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ତା ପୂର୍ବରୁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।